ଏଇ ରାସ୍ତା ଦେଇ ସେ ନିଜ ଘରକୁ ଫେରୁଥିଲେ। ଇଏ ହେଉଛି ସେଇ ରାସ୍ତା ଯେଉଁଠାରେ କି ତାଙ୍କ ଗାଡ଼ି ପଡ଼ିଥିଲା। ଇଏ ହେଉଛି ସେଇ ରାସ୍ତା, ଆପଣ ଯେଉଁ ଜାଗାରେ ଏଇ ରାସ୍ତା ଦେଇ ସେ ଯାଉଥିଲେ। ଏଠାରେ ପୀତବାସ ପଣ୍ଡାଙ୍କୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଅଟକାଇଥିଲେ। ପୀତବାସ ପଣ୍ଡା ଏଠାରେ ଗାଡ଼ି ରଖି ଯେତେବେଳେ ଓହ୍ଲାଇଥିଲେ, ପୀତବାସ ପଣ୍ଡାଙ୍କୁ ସେମାନେ କୁଆଡ଼େ ମାଉଜର ଦେଖାଇଥିଲେ ଏବଂ ମାଉଜର ଦେଖାଇ ଫାୟାରିଂ କରିବାକୁ ଚେଷ୍ଟା କରୁଥିଲେ। ଏହି ଜାଗାରେ ତାଙ୍କର ଗାଡ଼ି ପଡ଼ିଥିଲା। ଆମେ ଯେତେବେଳେ କି ଦେଖିବାକୁ ଆସିଥିଲୁ, ଏଠି ଜାଗାରେ ଗାଡ଼ି ପଡ଼ିଥିଲା। ହଠାତ୍ କିଛି ଯୁବକ ଦେଖିଛନ୍ତି, ସେ ଦୌଡ଼ିକି ଯାଇ ରାସ୍ତାରେ ପଡ଼ିଯାଇଥିଲେ। ଏଇ ଜାଗାଠାରେ ତାଙ୍କ ଗାଡ଼ି ଯେତେବେଳେ ପଡ଼ିଥିଲା, ତାପରେ ତାକୁ ଏଠି ଉଠେଇକି ଆଣି ରଖାଯାଇଥିଲା। ତାଙ୍କର ଗାଡ଼ିର ଡିକି ମଧ୍ୟ ଖୋଲା ହୋଇ ପଡ଼ିଥିଲା। କିଭଳି ଡିକି ଖୋଲାଯାଇଛି ନା, ଯେତେବେଳେ କି ଗାଡ଼ିଟି ପଡ଼ିଯାଇଛି ତାପରେ ଏଠାରେ ଡିକି ବାହାରି ପଡ଼ିଛି, ତାହା ଉପରେ ତ ତଦନ୍ତ କରିବ ପୋଲିସ। କିନ୍ତୁ ସେ ଯେତେବେଳେ କି ତାଙ୍କୁ ଗୁଳି ବାଜିଥିଲା, ସେଠାରୁ ସେ ଦୌଡ଼ି ଯିବାକୁ ଚେଷ୍ଟା କରିଥିଲେ। ଏଠାରେ ଦେଖିବେ, ପୋଲିସ ଏଠାରେ କର୍ଡନ କରି ରଖିଛି। ଏଇ ଯୋଉ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଏଠି ଯେ ଏଇ ତ ପୋଲିସ ଯୋଉ ଜାଗା ତ କର୍ଡନ କରି ରଖିଛି। ଏଠାରେ ପୀତବାସ ପଣ୍ଡାଙ୍କ ପ୍ରଥମ ରକ୍ତ ଛିଟା ପଡ଼ିଥିଲା ଏବଂ ସେଠାରେ ମଧ୍ୟ ଏଇ ଦେଖନ୍ତୁ, ପୁରା ଅଞ୍ଚଳକୁ ସେ କର୍ଡନ କରି ରଖାଯାଇଛି। ଏଇ ଅଞ୍ଚଳରୁ ଯେତେବେଳେ କି ସେ ଯାହା ସନ୍ଦେହ କରାଯାଉଛି, ସେ ଏଠାରେ ଯେଉଁ ଛାତିର ଡାହାଣ ପଟକୁ ବାଜିଛି, ସେ ଏଠାରୁ ଦୌଡ଼ି ଯିବାକୁ ଚେଷ୍ଟା କରିଛନ୍ତି।